ସାରିଛୁ। ଆପଣମାନେ ଦେଖିପାରୁଥିବେ, ସେପଟଟା ହେଉଛି ଦରଗଡ଼ଶିଳା ପିକନିକ୍ ସ୍ପଟ୍ ଆଉ ଏପଟଟା ହେଉଛି ବୈତରଣୀ ନଦୀ ପାୱାର ପ୍ରୋଜେକ୍ଟ। ତ ଆଜି ଦୁଇଟା ସାରା ଦେଖିବା, କେଉଁଟା ଭଲ କେଉଁଟା ଖରାପ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଗ ଦେଖିବା ଆଜି କେଉଁଟା। ଏପଟ ଆମେ ଦେଖିବା ବୈତରଣୀ ନଦୀ ପାୱାର ପ୍ରୋଜେକ୍ଟ ସିଙ୍ଗିନାଳି, ତାପରେ ଯିବା ଦରଗଡ଼ଶିଳା ପିକନିକ୍ ସ୍ପଟ୍। ଚାଲନ୍ତୁ ଆଗ ଦେଖିବା।
ଏବେ ଆସି ପହଞ୍ଚି ସାରିଛୁ ଆମେ ବୈତରଣୀ ନଦୀ ପାୱାର ପ୍ରୋଜେକ୍ଟ। ଇଏ ହେଉଛି ବୈତରଣୀ ନଦୀ ପାୱାର ପ୍ରୋଜେକ୍ଟ। ଖରା ଦିନ ବି କେମିତି ଦେଖ ପାଣି ଭରିକି ରହିଛି, ଦେଖିପାରୁଥିବେ ଇଏ ଆପଣମାନେ। ବହୁତ ସୁନ୍ଦର ଲାଗୁଛି ନା? ତ ଇଏ ଦେଖିପାରୁଛନ୍ତି ଆମ ବୈତରଣୀ ନଦୀ ପାୱାର ପ୍ରୋଜେକ୍ଟ ସିଙ୍ଗିନାଳି। ପାଣି ଯେମିତି ଦେଖ କେମିତି କଳା ମଚମଚ ପାଣି ପୁରା ଭରିକି ଅଛି। ଖରାଦିନ ହେଲେ ବି ଜାଗା ବହୁତ ସୁନ୍ଦର। ଆସନ୍ତୁ କେବେ ଆପଣମାନେ ବି ଦେଖିବା ପାଇଁ।